ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଯେତେବେଳେ ମୁଖରେ ନିଆଯାଇଥାଏ, ସେତେବେଳେ ଶ୍ରୀ ରାଧାଙ୍କ ନାମ ଆପେ ଆପେ ସେହି ନାମ ସହିତ ଆସିଯାଇଥାଏ। ଶ୍ରୀ ରାଧାଙ୍କ ନାମ ବ୍ୟତୀତ ଶ୍ରୀକୃଷ୍ଣଙ୍କ ନାମ ନେଲେ କୌଣସି ସୁଫଳ ମିଳିନଥାଏ ବୋଲି ନିଜେ ଶ୍ରୀକୃଷ୍ଣ ଶାସ୍ତ୍ରରେ କହିଛନ୍ତି। ରାଧା ସଦାସର୍ବଦା କୃଷ୍ଣଙ୍କ ସଂଯୁକ୍ତ ହୋଇ ରହିଛନ୍ତି। କୃଷ୍ଣଙ୍କ ସହିତ ରାଧାଙ୍କର ଅପ୍ରାକୃତ ପ୍ରେମର ବର୍ଣ୍ଣନା ବ୍ରହ୍ମ ବୈବର୍ତ୍ତ ପୁରାଣ, ଗର୍ଗ ସଂହିତା ଓ ବୃହତ୍ ଗୌତମୀୟ ତନ୍ତ୍ରରେ ଦେଖିବାକୁ ମିଳେ। ତେବେ ରାଧା କିଏ? ଶ୍ରୀକୃଷ୍ଣଙ୍କୁ ବିବାହ ନ କରି ମଧ୍ୟ ସେ କୃଷ୍ଣଙ୍କ ସହିତ କାହିଁକି ପୂଜା ପାଉଛନ୍ତି? ଏପରି ଅନେକ ପ୍ରଶ୍ନ ଆମ ମନକୁ ଆସିଥାଏ। ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଦକ୍ଷିଣ ଅଂଶରୁ ଶ୍ରୀ ରାଧାଙ୍କର ଉତ୍ପତ୍ତି ବୋଲି କୁହାଯାଏ। ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆତ୍ମା। ଯେପରିକି ଆମ୍ଭମାନଙ୍କର ଇନ୍ଦ୍ରିୟ, ମନ, ବୁଦ୍ଧି ହେଉଛି ମୁଁ ନାମକ ଆତ୍ମାର ଦାସ, ଠିକ୍ ସେହିପରି ସମସ୍ତ ଆତ୍ମାର ଆତ୍ମା ପରମାତ୍ମା ଶ୍ରୀକୃଷ୍ଣଙ୍କର ଦାସ ଅଟନ୍ତି। ସେହି ନ୍ୟାୟରେ ଶ୍ରୀକୃଷ୍ଣଙ୍କ ଆତ୍ମା ହେଉଛନ୍ତି ଶ୍ରୀ ରାଧା। ଶ୍ରୀ ରାଧା ଶ୍ରୀକୃଷ୍ଣଙ୍କର ସେବ୍ୟ ଅଟନ୍ତି, କିନ୍ତୁ ଲୀଳାକ୍ଷେତ୍ରରେ ଦୁହେଁ ଦୁହିଁଙ୍କର ସେବା କରିଥାନ୍ତି। ରାଧା ଶବ୍ଦ ମୁକ୍ତି ଲାଭର ପ୍ରତୀକ ଅଟେ। ଶାସ୍ତ୍ର ମତରେ ର ହେଉଛି ଅଗ୍ନିବୀଜ, ଧା ଭଗବାନଙ୍କ ଆଡ଼କୁ ଧାବମାନ ହେବାକୁ ସଂକେତ କରେ। ଶ୍ରୀ ରାଧାଙ୍କର ନାମର ମହିମା ଅସୀମ ଅଟେ। ଶ୍ରୀ ରାଧାଙ୍କ ନାମ କୌଣସି ମନ୍ତ୍ର ନୁହେଁ, ଏହା ଏକ ମହାମନ୍ତ୍ର। ଶ୍ରୀ ରାଧା ହେଉଛନ୍ତି ମୂଳ ପ୍ରକୃତି ବା ଈଶ୍ୱରୀ। ଯେଉଁ ମହାବିଷ୍ଣୁଙ୍କଠାରୁ ଜଗତ ସୃଷ୍ଟି ହୋଇଛି, ସେହି ବିରାଟ ପୁରୁଷଙ୍କ ମାତା ହେଉଛନ୍ତି ଶ୍ରୀ ରାଧା। ଈଶ୍ୱରଙ୍କ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ ହେଉଛନ୍ତି ରାଧାଙ୍କର ବାମ ସମ୍ଭୂତା, ଅର୍ଥାତ୍ ଲକ୍ଷ୍ମୀ ହେଉଛନ୍ତି ରାଧାଙ୍କର ଅଂଶ ବିଶେଷ। ସୁତରାଂ ଶ୍ରୀ ରାଧା ସର୍ବବିଧ ଐଶ୍ୱର୍ଯ୍ୟର ମୂଳ ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।